ଭୁବନେଶ୍ୱର ଏୟାରଫିଲ୍ଡ ଡବଲ ମର୍ଡର ଘଟଣାରେ ପୋଲିସର ତନାଘନା। ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ହତ୍ୟା ପରେ ପାଞ୍ଚଗାଁ ନିକଟରେ ଛୁରୀ ଫୋପାଡ଼ିଥିଲେ ଅଭିଯୁକ୍ତ। ଡିସିପି ଘଟଣାକୁ ସମୀକ୍ଷା କରୁଛନ୍ତି ଓ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରୁଛନ୍ତି।
କରିଦେଇଛନ୍ତି ଆଉ ଇମିଡ଼ିଏଟଲି ଏୟାରଫିଲ୍ଡ ପୁଲିସର ଷ୍ଟାଫ୍ ସେଠି ପହଞ୍ଚିଥିଲା ଘଟଣାରେ। और ଏଇ ଭିତରେ ଯେଉଁ ଡିସିଜ୍ଡ ଅଛନ୍ତି, ଯେଉଁ ଦୁଇ ଜଣ ଯାହାକୁ ଇଞ୍ଜୁରି ହେଇଥିଲା, ସେ ଇଞ୍ଜୁରିରେ ଜଣେ ବ୍ୟକ୍ତିଙ୍କର ଡେଥ୍ ହେଇଯାଇଥିଲା। ଆଉ ଜଣେ ବ୍ୟକ୍ତି ଯାହାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା, ସେ ବ୍ୟକ୍ତି ମେଡ଼ିକାଲରେ ଯାଇକି ତାଙ୍କର ମୃତ୍ୟୁ ହେଇଥିଲା। ଏୟାରଫିଲ୍ଡ ପୁଲିସ ଷ୍ଟେସନରୁ ତରଫରୁ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା, ଗୋଟେ ମର୍ଡର କେସ୍ ଏ ଘଟଣା ରିଲେସନରେ और ଇମିଡ଼ିଏଟଲି ଇନଭେଷ୍ଟିଗେସନ ଆରମ୍ଭ କରାଯାଇଥିଲା। ଦୁଇ ଜଣ ବ୍ୟକ୍ତି ଯାହାର ନାମ ହେଉଛି, ଜଣଙ୍କ ନାମ ହେଉଛି ଗଣେଶ ମଲ୍ଲିକ और ଜଣଙ୍କ ନାମ ହେଉଛି ପ୍ରଦୀପ ମଲ୍ଲିକ, ସେ ଦୁଇ ଜଣ ଜଣାପଡ଼ିଲା। ଆଉ ସ୍ପଟରୁ ଯେତେ ବି ଆମକୁ ଇନଫର୍ମେସନ ମିଳିପାରିବ ସବୁ ଗ୍ୟାଦର କରାହେଇଥିଲା। ଆଉ ଏୟାରଫିଲ୍ଡ ପୁଲିସ ଷ୍ଟେସନର ସ୍ୱତନ୍ତ୍ର ଟିମ୍ ଇଏ ଇନଭେଷ୍ଟିଗେସନ ରେ ଇନଭଲ୍ଭ ହେଇଥିଲେ और ଆଇଆଇସି ଏୟାରଫିଲ୍ଡ ୟାକୁ ଇନଭେଷ୍ଟିଗେସନ ଲିଡ୍ କରୁଥିଲେ। ରୁ ଆମେ ସବୁ ପ୍ରକାରର ଏଭିଡେନ୍ସ, ବ୍ଲଡ ଷ୍ଟେନ୍ସ और ଲୋକଙ୍କର ଯାହା ଷ୍ଟେଟମେଣ୍ଟ ଅଛି और ଭିଡ଼ିଓ ଫୁଟେଜେସ୍ ଯାହା ଯାହା ହେଇପାରିବ ସବୁ କଲେକ୍ସନ କରାହେଇଥିଲା। ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟକୁ ଭିଜିଟ୍ କରିଥିଲେ ଆଉ ନେକ୍ସଟ ଡେ ତାଙ୍କର ଇନକ୍ୱେଷ୍ଟ और ପୋଷ୍ଟମର୍ଟମ କରାହେଇଥିଲା। ଦୁଇ ଜଣ ଯେଉଁ ବ୍ୟକ୍ତି जो कि ଏ ଘଟଣାରେ ଆସର୍ଟେନ୍ ହେଇଥିଲେ, ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ କଲ୍ୟାଣୀ ପ୍ଲାଜାରେ ଯେଉଁ ପାର୍କିଂ ଅଛି, ପାର୍କିଂ କାହାକୁ ବି ଡିଷ୍ଟ୍ରିବ୍ୟୁଟ୍ କରାଯାଇନି। ଏଠି ସେ ମଧ୍ୟ ସେ ପାର୍କିଂରେ ଗାଡ଼ି ରଖୁଥିଲେ ଆଉ ତାଙ୍କର 2-3 ଦିନ ହେଲା ତାଙ୍କର ଡିସ୍ପ୍ୟୁଟ୍ ଚାଲିଥିଲା। ଗଣେଶ ଯିଏକି ପାର୍କିଂ ଯୋଉ ପୁରା ଆପାର୍ଟମେଣ୍ଟର ଇନଚାର୍ଜ ହେଇଥିଲା, ସେ ରଶ୍ମି ରଞ୍ଜନ ସେଠୀକୁ କହୁଥିଲା କି ସେ ଜାଗାରେ ସେ ଆଉ ୟାକୁ ନେଇକି ସେମାନଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। 7 ତାରିଖକୁ ଯୋଉଦିନ ଯୋଉ ସମୟରେ ଗଣେଶ ତାଙ୍କୁ ପୁଣି କହିବାକୁ ଯାଇଛି କି ସେ ସେ ଏରିଆରୁ ଗାଡ଼ି ବାହାର କରନ୍ତୁ, ସେହି ସମୟରେ ରଶ୍ମି ରଞ୍ଜନ और ଗଣେଶ ମଝିରେ ସେଠି ଆର୍ଗ୍ୟୁମେଣ୍ଟ ହେଲା। ଆର୍ଗ୍ୟୁମେଣ୍ଟ ତାପରେ ଠେଲାପେଲାରେ ପରିଣତ ହେଲା। ଯୋଉ ସମୟରେ ତାଙ୍କ ଭିତରେ ଯୋଉ ଠେଲାପେଲା ହେଇଛି, ଗଣେଶ ତାଙ୍କର ସହଯୋଗୀ ପ୍ରଦୀପ ମଲ୍ଲିକକୁ ଡାକିଛନ୍ତି ଆଉ ପ୍ରଦୀପ ମଲ୍ଲିକ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିଲା और ତା ପାଖରେ ଗୋଟେ ନାଇଫ୍ ଥିଲା, ବଡ଼ ନାଇଫ୍ ସେ ନେଇକି ଆସିଥିଲା और ଇମିଡ଼ିଏଟଲି ସେ ଯୋଉ ସେମାନଙ୍କର ଝଗଡ଼ା ଥିଲା ସେ ବଢ଼ିଗଲା ଆଉ ପ୍ରଦୀପ और ଗଣେଶ ତାକୁ ନାଇଫ୍ରେ ଆସଲ୍ଟ କଲେ। ଆଉ ଯେତେବେଳେ ତାଙ୍କର ଆଉ ଜଣେ ସାଙ୍ଗ, ରଶ୍ମିର ଫ୍ରେଣ୍ଡ, ଯାହାର ନାମ ହେଉଛି ସମ୍ବିତ ରାଉତ, ସେ ତାକୁ ଦେଖିଲେ ତାକୁ ଆସଲ୍ଟ କରାହେଉଛି, ସେ ଇମିଡ଼ିଏଟଲି ସେ ତାକୁ ଛଡ଼ାଇବାକୁ ପହଞ୍ଚିଲେ और ପ୍ରଦୀପ और ଗଣେଶ ସମ୍ବିତକୁ ମଧ୍ୟ ଆଟାକ୍ କରିଛନ୍ତି और ଦୁଇ ଜଣଙ୍କର ଇଏ ନାଇଫ୍ ଆଟାକ୍ ଯୋଉ ହେଇଛି, ସେଇ କାରଣରେ ତାଙ୍କର ମୃତ୍ୟୁ ହେଇଛି। ରଶ୍ମି ରଞ୍ଜନର ବାପା ଯେତେବେଳେ ତାଙ୍କୁ ଛଡ଼ାଇବାକୁ ଗଲେ, ତାଙ୍କୁ ବି ଏମାନେ ଗଣେଶ ସମୟରେ ଏଠି ପଡ଼ିଗଲେ। ସବୁ ଘଟଣା I witness ଦେଖିଛନ୍ତି और ବି ଯୋଉ ପ୍ରକାର ଘଟଣାକ୍ରମ ଅଛି ତାର ସିସିଟିଭି ଫୁଟେଜ ପୁଲିସ ରିକଭର କରିଛି। ଇଏ ଦୁଇ ଜଣଙ୍କୁ ଘଟଣା ପରେ ଏ ଦୁଇ ଜଣ ଯାକ ଫରାର ଲୁଚିଥିଲା ଆଉ continuously airfield police station staff ୟାଙ୍କର ଖବର କାଢୁଥିଲେ ଆଉ କାଲି ଏମାନଙ୍କୁ ଧରିବାର ଏୟାରଫିଲ୍ଡ ପୁଲିସର ଷ୍ଟାଫ୍ ସକ୍ଷମ ହେଇଛନ୍ତି। ଏମାନଙ୍କ ପାଖରୁ ଗୋଟେ ନାଇଫ୍, ଯୋଉକି ୱେପନ୍ ଅଫ୍ ଅଫେନ୍ସ ଅଛି, ଆଉ ସିବିଜି ମୋଟରସାଇକେଲ ରିକଭର ହେଇଛି, ମଧ୍ୟ ସିଜ୍ କରିଛି। ଜିତୁଆ ଆଲିଆସ୍ ରଶ୍ମି ରଞ୍ଜନ ସେଠୀ, ଯାହା ସାଙ୍ଗରେ ଗଣେଶର ଝଗଡ଼ା ହେଇଥିଲା, ଏମାନଙ୍କ ଭିତରେ।
ସେହି ସମୟରେ ଯେଉଁ ପାର୍କିଂକୁ ନେଇକି ଝଗଡ଼ା ବଢ଼ିଲା, ଆଉ ଝଗଡ଼ା ବଢ଼ିକି ଏ ନାଇଫ୍ରେ ଯେଉଁ assault ହେଲା, ସେଇ ମେନ୍ କାରଣ ହେଉଛି ତାଙ୍କର ମୃତ୍ୟୁର। ଆଉ ଗଣେଶ और ପ୍ରଦୀପକୁ ଏ କେସ୍ରେ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ସାର୍, ପୁରୀରୁ ଆଉ ଚଣ୍ଡିଖୋଲରୁ କିଏ କିଏ ଧରା ହେଲେ? ପୁରୀରୁ କିଏ, ଚଣ୍ଡିଖୋଲରୁ କିଏ?
ପୁରୀରୁ ଆମେ ପ୍ରଦୀପକୁ और ଚଣ୍ଡିଖୋଲରୁ ଗଣେଶକୁ ଆରେଷ୍ଟ କରିଥିଲୁ।
ସାର୍, ଘଟଣା ଘଟାଇବା ପରେ ଏମାନେ କଣ ସେଇଠି ଲୁଚି ରହିଲା ସମ୍ପର୍କୀୟ ଘରେ ନା କୋଉଠି?
ସେମାନେ ଅଲଗା ଅଲଗା ଜାଗାରେ ଯାଇକି ଲୁଚିକି ରହି ଚେଷ୍ଟା କରୁ।
କୋଉଠି ଗୋଟେ ଫୋପାଡ଼ି ଦେଇଥିଲେ ସାର୍ ଘଟଣା ଘଟିବା ପରେ?
ଆରେଷ୍ଟ କରାଯାଇଛି, ତାଙ୍କର ଇନଭେଷ୍ଟିଗେସନ ଚାଲିଛି।
ରିପୋର୍ଟକୁ ପୋଲିସ
ପ୍ରେସମିଟ୍ ଆପଣମାନେ ଶୁଣୁଥିଲେ। ଭୁବନେଶ୍ୱର ଏୟାରଫିଲ୍ଡ ଡବଲ ମର୍ଡର ଘଟଣା ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ, କିଭଳି ଅଭିଯୁକ୍ତମାନଙ୍କୁ ଗିରଫ କରାଗଲା ଏବଂ ଅଭିଯୁକ୍ତମାନେ ଗିରଫ ହେବା ପରେ କାରଣ କହିଛନ୍ତି ପୂର୍ବ ଶତ୍ରୁତା, ଯେଉଁଥିପାଇଁ କି ଏ ହତ୍ୟାକାଣ୍ଡ ଘଟେଇଛନ୍ତି ସେମାନେ।